ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀ ରାଣୀଓଳା ଗ୍ରାମ ପଞ୍ଚାୟତରେ ପହଞ୍ଚୁ। ଆଜି ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ନାରାବାଜି ମଧ୍ୟ ଶୁଣିବାକୁ ମିଳୁଛି ଯେ ମୋଦି, ଆମ ମୋଦିକି ଦେଖିବାକୁ ଆମେ ଯାଉଛୁ ଚଣ୍ଡୀଖୋଲ। ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଯିଏକି ଯୁବ ନେତା, ଆମେ ତାଙ୍କ ସହିତ ଯୋଡ଼ି ହେଇଛୁ, କିଛି ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ଆପଣ ବାହାରିଛନ୍ତି କୋଉଠି?
ଆମେ ଚଣ୍ଡୀଖୋଲ ଯାଉଛୁ। ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସୁଛନ୍ତି। ଆମର ଆଜି ଗର୍ବର ବିଷୟ, ଆମ ଗୌରବର ବିଷୟ, ଏଭଳି ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ପାଖରେ ଦର୍ଶନ କରିବୁ, ତାଙ୍କୁ ଦେଖିବୁ। ତାଙ୍କର ଯେଉଁ ବିକଶିତ ଓଡ଼ିଶା ଯେଉଁ ଯାତ୍ରା, ବିକଶିତ ଭାରତର ଯେଉଁ ଯାତ୍ରା ଆଜି ହେଉଛି, ଏହି ସମ୍ମିଳନୀରେ ଆମେ ଯୋଗ ଦେବା ପାଇଁ ଉତ୍ସାହ ସହିତ ଆମ ପଞ୍ଚାୟତର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବହୁତ ଯୁବ ସଂଗଠକ ଯେଉଁମାନେ ନେତା ଅଛନ୍ତି ଏବଂ ଆମର ପ୍ରିୟ ନେତା ଛବି ମଲ୍ଲିକଙ୍କର ଆଗ୍ରହ କ୍ରମେ ସେମାନଙ୍କର ତତ୍ତ୍ୱାବଧାନରେ ଆମେ ସେଠାକୁ ଯାଉଛୁ ଏବଂ ବିପୁଳ ସଂଖ୍ୟାରେ ତାଙ୍କୁ ସ୍ୱାଗତ ଜଣାଇବୁ। ଖାଲି ସ୍ୱାଗତ ଜଣାଇଲେ ହେବ ନାହିଁ, ଏଥର ଡବଲ ଇଞ୍ଜିନ୍ ସରକାର ବି କରିବୁ ଏବଂ ତୃତୀୟ ଥର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଆମେ ପ୍ରଧାନମନ୍ତ୍ରୀ ସିଟ୍ରେ ଦେଖିବୁ।
ନିଆଳିରେ ବର୍ତ୍ତମାନ ଯେଉଁ ମାହୋଲ ରହିଛି, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, କିନ୍ତୁ ବିଜେପି ଦେଖାଯାଉଛି ବର୍ତ୍ତମାନ ଯେଉଁ ସବୁ ଜାଗାରେ ବିଜେପି ଅଧିକା, ବିଜେଡ଼ିରୁ ଛାଡ଼ିକି ବିଜେପିକୁ ସବୁ ଆସୁଛନ୍ତି ନେତାମାନେ, ବଡ଼ ବଡ଼ ନେତାମାନେ।
ସାଧାରଣ ଲୋକଙ୍କ ସହିତ ଏଭଳି ଏକ ଦଳ ବିଜେପି ଦଳ, ଯିଏକି ସବକା ସାଥ ସବକା ବିକାଶ, ଗରିବଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ସେ ଦଳ ଅଛି, ଗରିବଙ୍କ ସହିତ ଅଛି, ଆମ ସହିତ ଅଛି। ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, ଆଜି ପୂର୍ବ ଓଡ଼ିଶାର ମଙ୍ଗଳ ପାଇଁ ବି ସବୁବେଳେ ଓଡ଼ିଶାକୁ ଭଲ ପାଉଥିବା ନରେନ୍ଦ୍ର ମୋଦି ଓଡ଼ିଶାର ସମସ୍ତ ସଦସ୍ୟଙ୍କୁ ସେ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁଭଳି କାର୍ଯ୍ୟ, ତାଙ୍କର ଯେଉଁଭଳି ଭାରତ ପାଇଁ ଯେଉଁମାନେ ସେମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାକୁ ଲକ୍ଷ୍ୟ କରି ସାଧାରଣ ଲୋକଟିଏ ବି ଏବେ ନରେନ୍ଦ୍ର ମୋଦି ଖୋଜୁଛନ୍ତି ଏବଂ ଆମର ବିଜେପି ସରକାରକୁ ଖୋଜୁଛନ୍ତି।
ସାର୍, ଏଇ କିଛି ଦିନ ତଳେ ମାନେ ଅରବିନ୍ଦ ଢାଲି, ଯିଏକି ବିଧାୟକ, ଜୟଦେବ ନିର୍ବାଚନ ବିଧାୟକ ଥିଲେ, ସିଏ ବିଜେଡ଼ି ଛାଡ଼ି ବିଜେପିକୁ ଆସିଲେ ଏବଂ ସେ ବହୁତ ଖୁସି ଅଛନ୍ତି କହୁଥିଲେ।
ବହୁତ ଖୁସି। ଦେଖନ୍ତୁ ଆଗକୁ ଆହୁରି କ'ଣ ହେଉଛି ଦେଖନ୍ତୁ, ଇଏ ତ ଆରମ୍ଭ ହେଇଛି ଆଜ୍ଞା। ଆମେ ଛୋଟିଆ କର୍ମୀ ହିସାବରେ, ଗୁଣ୍ଡୁଚି ମୂଷା ହିସାବରେ ଆମେ ସେତୁବନ୍ଧରେ ସାମିଲ ହେବାକୁ ଯାଉଛୁ। ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ। ବିପୁଳ ସଂଖ୍ୟାରେ ଭାରତର ପ୍ରଧାନମନ୍ତ୍ରୀ ଜିତିବା ସହିତ ଓଡ଼ିଶାରେ ବିଜେପି ସରକାର ହେବା ଫାଇନାଲ ନିଶ୍ଚୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ମତ କ'ଣ ରଖିବେ?
ମୋଦିଙ୍କ ଆହ୍ୱାନ ଦେଶ ବଢ଼ିବା, ଦେଶ ବଞ୍ଚେଇବା, ସେତିକି ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆମେ ବିଜେପିରେ ମର୍ଚ କରୁଛୁ।
କେତେ ଖୁସି ଲାଗୁଛି ଏବେ ଯାଉଛି?
ଅତିରିକ୍ତ, ଯୋଉଟା କହି ମାପ ନାହିଁ ତାର, ଅତି ଅନ୍ତର ସହିତ କହୁଛୁ ଆମେ।
ତଥାପି ଅଞ୍ଚଳକୁ କେତେ ଗାଡ଼ି ଯାଉଛି? ବେଶୀ ବେଶୀ ଯାଇପାରେ?
ବେଶୀ ଯାଇପାରେ, ମୁଁ ଅନୁମାନ କହୁଛି।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ପ୍ରମୋଦ କୁମାର ସାହାଣୀ। ମୁଁ ଏକ୍ସ ଜିଲ୍ଲା ପରିଷଦ ବିଜେଡ଼ିରେ ଥିଲି, କିନ୍ତୁ ବିଜେଡ଼ିରେ ଯେଉଁ କୁଶାସନ, ଯେଉଁ ମାନେ କୁଶାସନ ସହିତ ଯେଉଁମାନେ ପୂର୍ବ ଲୋକ ଥିଲେ, ଯେଉଁମାନେ ମାନେ ପୁରୁଣା ଲୋକ ଥିଲେ, ପୁରୁଣା ଲୋକଙ୍କୁ ଯେଉଁ ଅଣଦେଖା କଲେ, ପଚାରିଲେ ନାହିଁ, ତେଣୁ ମୁଁ ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କରିସାରିଛି। ଯେଉଁଦିନ ପ୍ରୋଗ୍ରାମ୍ ଥିଲା, ମନମୋହନ ସାମଲ ଆମର ପଡ଼ିଆକୁ ଆସିଥିଲେ, ସେଇଦିନ ମୁଁ ଜଏନ୍ କରିସାରିଛି।
ଦେଖୁଥିଲେ ବିଜେପି ବର୍ତ୍ତମାନ ଆଗଧାଡ଼ିରେ ଅଛି, ଆଗଧାଡ଼ିରେ ବିଜେପି ବାଜିମାତ କରୁଛି ଏବଂ ନିଶ୍ଚିନ୍ତ ବିଧାୟକ ଏ ବର୍ଷ ବିଜେପି ହିଁ ଜିତିବ ଜଣାପଡ଼ୁଛି ଲୋକଙ୍କ କଥା। ଏବଂ ଯେଉଁ ଭେଟିଥିଲେ ଯୁବ ନେତା ମହୋଦୟ ଥିଲେ, ମହାନ୍ତି ବାବୁ ଥିଲେ, କ'ଣ କହୁଥିଲେ ଆପଣ ଦେଖୁଥିବେ ଯେ ବିଜେପି ବର୍ତ୍ତମାନ ଆଗଭର ହୋଇଛି ଏବଂ ନିଆଳିରେ ନିଶ୍ଚିନ୍ତ ଏଥର ବିଜେପି ଆସିବ।
माता की जय, भारत माता की जय, भारत माता की जय, जय श्री राम, जय श्री राम, जय श्री राम, जय जय श्री राम, जय।